ଓଡ଼ିଶା, ସତ୍ୟତାର ପରିଚୟ।
ପରମ୍ପରା ନାଁରେ ଜୁଆ ଖେଳ, ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ ଖୁଲ୍ଲମ ଖୁଲ୍ଲା ବେଧଡ଼କ ଚାଲିଛି ପ୍ରଶାସନର ଆଖି ଆଗରେ। ଏ ପରମ୍ପରା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀ। ସର୍ବସାଧାରଣରେ ଚାଲିଛି ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ଫଳରେ ସଟ୍ଟା ପ୍ରତି ଆକର୍ଷିତ ହୋଇଛନ୍ତି ଯୁବପିଢ଼ି। ଏ ଦୃଶ୍ୟ ହେଉଛି ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମର। ଅପେରା ନାଁରେ ଜମୁଛି ଜୁଆ ଖେଳ। ଯାତ୍ରା କେବଳ ଏକ ବାହାନା। ଅବାଧରେ ବିକ୍ରି ହେଉଛି ଦେଶୀ ମଦ। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମଣର ଭୟ ଲାଗି ରହିଛି। ଏଭଳି ସ୍ଥଳେ ଗାଁ ଗାଁରେ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କା ଲାଗୁଛି ଏହି ଜୁଆ ଖେଳରେ। ଦିନ ରାତି ସୁବିଧା ସୁଯୋଗ ଦେଖି ଜୁଆ ଖେଳ ଆରମ୍ଭ ହୋଇଯାଉଛି ବିଭିନ୍ନ ସ୍ଥାନରେ। ଏପରିକି ସରକାରୀ ଚାକିରିଆ ବ୍ୟବସାୟୀମାନଙ୍କର ମଧ୍ୟ ଏହି ଖେଳ ବେଶ୍ ପସନ୍ଦ। ଲାଭବାନ ହେବା ଆଶାରେ ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଆଡ଼ି ସର୍ଦ୍ଦାର ଜୁଆ ଖେଳ କରାଇ ନିଜ ପକେଟ ଗରମ କରୁଥିବା ବେଳେ ଅନ୍ୟପଟେ ଏହି ଖେଳ ଯୋଗୁଁ ଅନେକ ପରିବାର ସର୍ବଶାନ୍ତ ହୋଇଯାଇଥିବାର ନଜର ରହିଛି। ତେବେ ଏଥିପ୍ରତି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଯଦି ଦୃଷ୍ଟି ନ ଦେବେ, ତେବେ ଜୁଆଡ଼ିମାନେ ସବୁଆଡ଼େ ଜୁଆ ଖେଳର ମଞ୍ଜି ବୁଣିଦେବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।